ନମସ୍କାର। ଭାଇ ଭଉଣୀର ନିଆରା ପବିତ୍ର ସମ୍ପର୍କକୁ ନେଇ ରାକ୍ଷୀ ପୂର୍ଣ୍ଣିମା। ଏହି ଜନପ୍ରିୟ ପାରମ୍ପରିକ ହିନ୍ଦୁ ପର୍ବ ଭାଇ ଭଉଣୀର ସମ୍ପର୍କକୁ ଦୃଢ଼ୀଭୂତ କରେ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରେ। ଭାଇ ଭଉଣୀକୁ ରକ୍ଷା କରିବାର ସଂକଳ୍ପ ଦେଇଥାଏ। ପୁରାଣରେ ଅସୁର ରାଜା ବଳିଠାରୁ ମୋଗଲ ସମ୍ରାଟ ହୁମାୟୁନଙ୍କ ପର୍ଯ୍ୟନ୍ତ ରକ୍ଷାବନ୍ଧନ ଭଉଣୀର ସମ୍ମାନ ରକ୍ଷା କରିଛି। ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଧ କରିବା ବେଳେ ତାଙ୍କର ଆଙ୍ଗୁଳି କଟିଯାଇଥିଲା। ସେଥିରେ ଦ୍ରୌପଦୀ ନିଜର ପିନ୍ଧା ଶାଢ଼ୀ ଚିରି ବାନ୍ଧି ଦେଇଥିଲେ। ଭଉଣୀର ସ୍ନେହ କୁରୁସଭା ସ୍ଥଳେ ଶ୍ରୀକୃଷ୍ଣ ବସ୍ତ୍ରଦାନ କରି ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲେ। ତେଣୁ ଶ୍ରାବଣ ମାସର ଏହି ରାକ୍ଷୀ ପୂର୍ଣ୍ଣିମା ଦିବସ ଅତ୍ୟନ୍ତ ପବିତ୍ରତାରେ ରୂପ ବହନ କରେ। ଏହି ପବିତ୍ର ଦିବସ ଉପଲକ୍ଷେ ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ଭୁବନେଶ୍ୱରରୁ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରବାହକୁ ସ୍ୱାଗତ କରି ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। କବିତା ଶୀର୍ଷକ ରକ୍ଷାବନ୍ଧନ। ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳିତ ପବିତ୍ର ପର୍ବ, ହିନ୍ଦୁ ସମାଜରେ ଭାବର ବନ୍ଧନ ଅଟଇ ତାହାର ଗର୍ବ। ଭାଇ ଭଉଣୀର ଅତୁଟ ବନ୍ଧନ ସ୍ନେହ ମମତା ପ୍ରତୀକ, ସୁଥା କି ଅଠିଏ ନୁହେଁ ପରା ସେଇ ସୁରକ୍ଷା କବଚ ଏକ। ଚାହିଁ ରହିଥାଏ ଗହ୍ମା ପୂର୍ଣ୍ଣିମାରେ ଭାଇଟିଏ ଭଉଣୀକୁ, ସ୍ନେହ ମମତାର ଡୋରିଟିଏ ଟାଣେ ଭଉଣୀର ହୃଦୟକୁ। ବରଷକେ ଥରେ ରାକ୍ଷୀ ପୂର୍ଣ୍ଣିମା ଭାବର ବନ୍ଧନ ଏହି, ଆମ ସମାଜର ପବିତ୍ର ଦିବସ ପାଳେ ଆନନ୍ଦିତ ହୋଇ। ଅକ୍ଷତ ଫୁଲରେ ବନ୍ଦାଏ ଭଉଣୀ ମଙ୍ଗଳ ମନାସି ସର୍ବ, ଭାଇକୁ ତାହାର ଶୁଭରେ ରଖନ୍ତୁ, ଭାଇ ତ ତା ପାଇଁ ଗର୍ବ। ସୁରକ୍ଷାର ଡୋର କେତେ ସେ ମଧୁର, ସୁମଧୁର ତାର ସ୍ମୃତି, ଭଉଣୀର ସୁଖ ଦୁଃଖରେ ସର୍ବଦା ରହି ଭାଇ ରଖିଥାଏ ମତି। ପୁରାଣ କାଳରୁ ଅଦ୍ୟାବଧି ଯାଏ ରାକ୍ଷୀର ସ୍ୱତନ୍ତ୍ର ସ୍ଥାନ, ସୁସ୍ଥ ସମାଜ, ସୁସ୍ଥ ଓ ସଂସ୍କୃତି ସମାଜ ଗଠନେ ସଂସ୍କୃତି ଅଟେ ମହାନ। ପୁରାଣ କାଳରୁ ଅଦ୍ୟାବଧି ଯାଏ ରାକ୍ଷୀର ସ୍ୱତନ୍ତ୍ର ସ୍ଥାନ, ସୁସ୍ଥ ଓ ସଂସ୍କୃତି ସମାଜ ଗଠନେ ସଂସ୍କୃତି ଅଟେ ମହାନ। ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳିତ ପବିତ୍ର ପର୍ବ, ହିନ୍ଦୁ ସମାଜରେ ଭାବର ବନ୍ଧନ ଅଟଇ ତାହାର ଗର୍ବ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର।